ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବି ପାଳଙ୍ଗ ପନିର। ଏହାକୁ ଆପଣ ଓଷା ବ୍ରତରେ ଖାଇପାରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି 5 ବିଡ଼ା ପାଳଙ୍ଗ ଶାଗକୁ ଭଲରେ ଧୋଇ ତାର ଟାଣ ଡାଙ୍ଗକୁ କାଟି ପତ୍ରକୁ ରଖିଛି। ବର୍ତ୍ତମାନ ପାଣି ଗରମ କରି ସେଥିରେ 1 ଚାମଚ ଚିନି ପକାଇବା। ମନେ ରଖନ୍ତୁ, ଚିନି ପକାଇବା ଦ୍ୱାରା ଶାଗର କଲର୍ ଚେଞ୍ଜ ହେବନି ଏବଂ ତରକାରୀ ଗ୍ରୀନ୍ ଦେଖାଯିବ। ପାଣି ଫୁଟିଗଲେ ଶାଗକୁ ପକାଇବା। 2 ମିନିଟ୍ ପାଇଁ ଶାଗକୁ ଭଲରେ ଫୁଟାଇବା। ଏବେ ଶାଗକୁ ଗରମ ପାଣିରୁ କାଢ଼ି ଥଣ୍ଡା ପାଣିରେ ପକାଇବା। ଯଦି ପାଣି ବେଶୀ ଥଣ୍ଡା ନାହିଁ, ତାହେଲେ 5ରୁ 7ଟି ବରଫ ଖଣ୍ଡ ପକାଇ ଥଣ୍ଡା କରିଦେବେ। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ ସେଥିରେ 7ରୁ 8 ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଲେ କଟା ହୋଇଥିବା ପନିରକୁ ପକାଇବା। ମୁଁ ଏଠି 400 ଗ୍ରାମ ପନିର ନେଇଛି। ପନିର ହାଲକା ବ୍ରାଉନ୍ ହେଲେ ତାକୁ ପ୍ଲେଟକୁ କାଢ଼ିଦେବା। ବର୍ତ୍ତମାନ ପାଣିରେ ପଡ଼ିଥିବା ପାଳଙ୍ଗ ଶାଗକୁ ଦୁଇ ହାତରେ ଚିପୁଡ଼ି ଦେଇ ଗ୍ରାଇଣ୍ଡର କପରେ ପକାଇ ଚିକଣ କରି ବାଟିଦେବା। ମନେ ରଖନ୍ତୁ, ପାଳଙ୍ଗ ଶାଗର ଡାଙ୍ଗ ପକାଇବେ ନାହିଁ। ଡାଙ୍ଗ ପକାଇଲେ ଚିକଣ ହୋଇ ବାଟି ହେବନି। ଦେଖନ୍ତୁ, ଏହିପରି ଚିକଣ କରି ବାଟିବେ। ଗ୍ୟାସରେ କଡ଼େଇ ବସାଇ 6ରୁ 7 ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଲେ ସେଥିରେ ଡାଲଚିନି 2 ଖଣ୍ଡ, ଜିରା 1 ଚାମଚ ପକାଇବା। ଜିରା ଫୁଟିଗଲେ କଟା କଞ୍ଚା ଲଙ୍କା, ଅଦା ଛେଚା 1 ଚାମଚ ପକାଇ ତେଲ ସହିତ କଷିଦେବା। ଏବେ ସେଥିରେ ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1.5 ଚାମଚ, କାଜୁ ପେଷ୍ଟ 3 ଚାମଚ ପକାଇ ଭଲରେ କଷିଦେବା। ମସଲାରୁ ତେଲ ବାହାରିଲେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲରେ ଗୋଳେଇ ଦେବା। ତାପରେ 1 କପ୍ ଦହି ପକାଇବା। ଦହି ପକାଇ ଲଗାତାର ଗୋଳାଇବା, ନହେଲେ ଦହି ଛିଣ୍ଡିଯିବ। ବର୍ତ୍ତମାନ ସେଥିରେ ପୂର୍ବରୁ ପ୍ରସ୍ତୁତ ଥିବା ପାଳଙ୍ଗ ବଟାକୁ ପକାଇବା। ପାଳଙ୍ଗ ବଟାକୁ ଟିକିଏ କଷି ଦେଇ ସେଥିରେ 2 କପ୍ ପାଣି ଦେବା।
ମୁଁ ଏଠି ଗ୍ରାଇଣ୍ଡର କପରେ ପାଣି ଦେଇ ସେଇ ପାଣି ପକାଇ ଦେଇଛି। ପାଳଙ୍ଗ ବଟା ମସଲା ସହିତ ଭଲରେ କଷିଦେବା। ଯେତେବେଳେ ପାଣି ଟିକେ ମରିଯିବ, ସେଥିରେ ଭଜା ବେସନକୁ ପକାଇ ଗୋଳେଇ ଦେବା, ଯେମିତି ବେସନ ଗୋଟା ନ ରୁହେ। ବର୍ତ୍ତମାନ ଭଜା ପନିରକୁ ପକାଇ ଟିକେ ଗୋଳେଇ ଦେଇ ଗ୍ୟାସ୍ ବନ୍ଦ କରିଦେବା। ଶେଷରେ ଗୋଟେ ଚାମଚ ଗରମ ମସଲା ପକାଇ ଗୋଳାଇ ଦେବା। ଏବେ ତଡ଼କା ପାଇଁ ପ୍ୟାନ୍ ବସାଇ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବା। ଘିଅ ଗରମ ହୋଇଗଲେ ସେଥିରେ ଟିକିଏ ହେଙ୍ଗୁ, 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଓ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବା। ଜିରା ଟିକେ ଫୁଟିଗଲେ ପ୍ରସ୍ତୁତ ହୋଇଥିବା ତରକାରୀରେ ଢାଳିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣରେ ପାଳଙ୍ଗ ପନିର୍। ଏହି ପ୍ରଣାଳୀରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ କେମିତି ହୋଇଛି। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ। Thank you.